ଝିଅ ପାଇଁ ଧାରଣାରେ ବାପା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ପୋଲିସ କିଛି ନ ବୁଝିବାରୁ ଧାରଣାରେ ବସିଛନ୍ତି ସୁବାସ। ଖୋର୍ଦ୍ଧା ବାରଙ୍ଗର ସୁବାସ ପରିଡ଼ା ଡେଲାଙ୍ଗ ଅଞ୍ଚଳରେ ବିବାହ କରିଥିଲେ। ସୁବାସଙ୍କ ପତ୍ନୀଙ୍କର କୌଣସି କାରଣବଶତଃ ଦେହାନ୍ତ ହେବା ପରେ ଏବେ ଏକମାତ୍ର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ପଣବନ୍ଦୀ କରି ରଖିଥିବା ଅଭିଯୋଗ ଆଣିଛନ୍ତି ସୁବାସ ଏବଂ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବେ ବୋଲି ଦାବି କରୁଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ଏନେଇ ଡେଲାଙ୍ଗ ଥାନାରେ ସୁବାସ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ସୁବାସ ଏବଂ ତାଙ୍କ ସମ୍ପର୍କୀୟ। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ସହଯୋଗୀ ବାପୁ ବେହେରା ଆମ ସହିତ ରହୁଛନ୍ତି। ବାପୁ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଖୋର୍ଦ୍ଧା ବାରଙ୍ଗ ଅଞ୍ଚଳର ସୁବାସ ପରିଡ଼ା। ନିଜର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରି ରଖିଥିବାର ଅଭିଯୋଗ ଆଣିଛନ୍ତି। ସେ ସେଥିପାଇଁ ଡେଲାଙ୍ଗ ଥାନା ଅଞ୍ଚଳ ସାମ୍ନାରେ ଧାରଣାରେ ଅଛନ୍ତି। ସୁବାସଙ୍କ କହିବା କଥା ଯେ ଡେଲାଙ୍ଗ ଅଞ୍ଚଳର ଜନୈକ ଝିଅଙ୍କୁ ସେ ବିବାହ କରିଥିଲା ପରେ ତାଙ୍କର ପତ୍ନୀ କୌଣସି କାରଣବଶତଃ ଦେହାନ୍ତ ହୋଇଯାଇଥିଲା ଏବଂ ପରେ ତାଙ୍କର ଏକମାତ୍ର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ନେଇଥିଲେ ଏବଂ ତାଙ୍କଠାରୁ ସୁବାସ ଯେତେବେଳେ ଶ୍ୱଶୁର ଘର ଲୋକଙ୍କ ଠାରୁ ଯୋଗାଯୋଗ କରିକି ଝିଅକୁ ପଠେଇବା ପାଇଁ କହିଥିଲେ ଯେ ଝିଅକୁ ଦେବା ବଦଳରେ ଶ୍ୱଶୁରର ଘର ଲୋକେ 50 ଲକ୍ଷ ଟଙ୍କା ତାଙ୍କଠାରୁ ଦାବି କରୁଛନ୍ତି ଯେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୁବାସ। ସେଥିପାଇଁ ଏନେଇ ଡେଲାଙ୍ଗ ଥାନାରେ ଲିଖିତ ଏକ ଅଭିଯୋଗ କରିବା ପରେ ପୋଲିସ ସୁବାସକୁ ଏକ ପ୍ରକାର ତାଗିଦ କରିଥିଲା ଏବଂ ଧମକ ଚମକ ଦଉଥିବାର ମଧ୍ୟ ସୁବାସ ଅଭିଯୋଗ କରିଛନ୍ତି। ଏବଂ ପରେ ଆମେ ଯେତେବେଳେ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସଡିପିଓ କହିଛନ୍ତି ଏହା ବିଷୟରେ ତଦନ୍ତ ଜାରି ରହିଛି ଏବଂ ଆଗାମୀ ଦିନରେ ସତ୍ୟାସତ୍ୟ କଣ ହବ ବୋଲି ପିପିଲି ଏସଡିପିଓ ସୂଚନା ଦେଇଛନ୍ତି ନା।
ଓକେ, ପିପିଲି ଏସଡିପିଓ ଏ ବାବଦରେ ସୂଚନା ରଖିଛନ୍ତି ଏବଂ ପୋଲିସ ବିରୋଧରେ ମଧ୍ୟ ସେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏପଟେ ତାଙ୍କର ଶ୍ୱଶୁର ଘର ତରଫରୁ କୌଣସି ପ୍ରତିକ୍ରିୟା ବି ଆସିନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପିପିଲିରୁ ସହଯୋଗୀ ବାପୁ ବେହେରା ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।